ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଆଳୁ ବା ବେବି ପଟାଟୋର ଦହି ଆଳୁର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରୁଟି, ପରଟା, ପୁରୀ ସବୁଥିରେ ଆପଣମାନଙ୍କୁ ଖାଇବାକୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଦହି ଆଳୁ କରିବା ପାଇଁ ଛୋଟ ଆଳୁରେ ଦେଖନ୍ତୁ, ଏଠି ମୁଁ ବହୁତ ଛୋଟ ଛୋଟ ଆଳୁ ନେଇଛି। ତ ଏମିତି ଟିକେ ମୁଁ ସିଝେଇ ବି ଦେଇଛି ଆଉ 80% ସିଝେଇଛି ଆଉ ନରମ ବି ବହୁତ ଅଛି। କିନ୍ତୁ ଆଳୁକୁ ମୁଁ ପ୍ରଥମେ ଏମିତି ଫୋକ୍ ସାହାଯ୍ୟରେ ତାକୁ କଣା କଣା କରିଦେବି, ଯାହାଦ୍ୱାରା ଆମର ଆଳୁରେ ମସଲା ତେଲ ସବୁ ବଢ଼ିଆ ଭାବରେ ଯାଇପାରିବ ଆଉ ଖାଇଲା ବେଳକୁ ବି ଆମକୁ ଅଲଣା ଲାଗିବନି। ତ ଏମିତି ସବୁ ଆପଣମାନେ ଥରେ କରିଦେବେ। ତାପରେ ସେଥିରେ ଲୁଣ ଆଉ ହଳଦୀ ଗୋଳେଇଦେବି। ମୁଁ ଗୋଳେଇକି ଗୋଟେ ମିନିଟ୍ ତାକୁ ରଖିଦେବା। ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ରଖିଦେବା। ତାପରେ ତାକୁ ଭଲ ଭାବରେ ଲାଲ ଲାଲ କରିକି ଆମେ ଫ୍ରାଏ କରିବା। ତ ସେଟା ଥାଉ ଆମର, ମୁଁ ସାଇଡ଼ରେ ରଖିଦେଇଛି। ତ ଏଠି ଗୋଟେ ଜାଗା ନେଇଛି, ଗୋଟେ ଜାଗାରେ ଗୋଟେ କପ୍ ଦହି ନେବି, କାହିଁକିନା ଏଇଟା ମୁଁ ଦହି ଆଳୁ କରୁଛି ବେବି ପଟାଟୋରେ, ସେଥିପାଇଁ ଏଠି ଗୋଟେ କପ୍ ଦହି ନେବି। ଦହିକୁ ଭଲ ଭାବରେ ଫେଣ୍ଟି ଦେବି। ତାପରେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଯେଉଁ ପରିମାଣରେ ଆଳୁ ନେଇଥିବେ ସେଇ ଅନୁସାରେ ଆପଣ ମସଲା ଦେବେ। ଲଙ୍କା ପାଉଡ଼ର ଗୋଟେ ଚାମଚ, ରାଗ ନିଜ ଅନୁସାରେ ଦେବେ। ମୁଁ ଟିକେ ସ୍ପାଇସି କରୁଛି, ସେଥିପାଇଁ ମୁଁ ଟିକେ ରାଗ ଦେଇଛି। ଲୁଣ ଆଉ ହଳଦୀ ଦେଇଦେବା, ଭଲକି ତାକୁ ଗୋଳେଇ ଦେବା। ପୁରା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଲି। ଏମିତି ମସଲାକୁ ଥରେ ଦହି ସାଙ୍ଗରେ ଗୋଳେଇ ଦେଲେ ଦହି ବି ଛିଡ଼ିବନି ଆଉ ମସଲାର ବହୁତ ବଢ଼ିଆ ଭାବରେ ମସଲାଟା ଆମର ତେଲ ସାଙ୍ଗରେ କଷି ହେବ ଆଉ ଫାଟିବ ବି ନାହିଁ। ଆଳୁକୁ ମୁଁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି। ଏମିତି ଭାଜିକି କଲେ ବହୁତ ବଢ଼ିଆ ହୁଏ ଖାଇବାକୁ, ଆଉ ସେମିତି ବି କରିପାରିବେ, କିନ୍ତୁ ଭାଜିକି କଲେ ତାର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ସେଇଠି ମୁଁ ଭାଜି ଦେଉଛି, ଦେଖନ୍ତୁ ଆଳୁ ଗୁଡ଼ା। ତ ମୁଁ ଲାଲ ଲାଲ କି ଭାଜିଦେଲି। ତାପରେ ଆଉ 2 ଚାମଚ ତେଲ ଦେବି। ସେଥିରେ ଜିରା ଅଧା ଚାମଚ। ଜିରାକୁ ବେଶୀ ଫୁଟେଇବାନି, କାହିଁକିନା ବେଶୀ ଯଦି କଳା କରିକି ଫୁଟେଇଦେବା ଜିରା, ତରକାରୀର କଲର୍ ବି ଭଲ ଆସିବନି। ଆଉ କଞ୍ଚା ଲଙ୍କା 2-3ଟା ଏମିତି ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। କଞ୍ଚା ଲଙ୍କାର ଟେଷ୍ଟ ଏଇ ତରକାରୀରେ ବହୁତ ଭଲ ଆସିଥାଏ। ଆପଣ ଯଦି କମ୍ ଦେବାକୁ ଚାହିଁବେ ତାହେଲେ ଲଙ୍କାଗୁଣ୍ଡ କଞ୍ଚା ଲଙ୍କା ବି କମ୍ ଦେଇପାରିବେ। ତାପରେ ଗୋଟେ ବଡ଼ ପିଆଜ ଏମିତି କାଟିକି ଦେଇଦେଇଛି ଛୋଟ ଛୋଟ କରିକି। ପିଆଜକୁ ଟିକେ ଭାଜିଦେବା, କିନ୍ତୁ ଅତ୍ୟଧିକ ଲାଲ କରିବାନି, ଟିକେ ମଉଳିଲା ଭଳିଆ କରିବା। ଏଥିରେ ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଟିକେ ଡାଲଚିନି ମୁଁ ଦେଇଦେଇଛି। ଅତ୍ୟଧିକ ପରିମାଣରେ ଆମେ ଦେବା ନାହିଁ, ବହୁତ ଗରମ ମସଲାର ବାସ୍ନାଟା ବହୁତ ଆସିଥାଏ, ଅଳ୍ପ ଦେବେ। ପିଆଜ ଏଠି ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ଟିକେ କମ୍ ଦେଇଛି, କାହିଁକିନା ଆଳୁ 200 ଗ୍ରାମ ମୁଁ ନେଇଛି। ସେଥିରେ କିଛି କାଜୁକୁ, 4-5ଟା କାଜୁକୁ ମୁଁ ଗୁଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥିବ। ଆପଣ ଏଠି ନ ବାଟିକି ଏମିତି ଟିକେ ଗୁଣ୍ଡ କରିକି ଦେବେ, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ତାପରେ ଯେଉଁ ମସଲା ପେଷ୍ଟ ମୁଁ କରିକି ରଖିଥିଲି ତାକୁ ଦେଇକି କଣ୍ଟିନ୍ୟୁଅସଲି ଆମେ ଚଲେଇବା, ଯେପର୍ଯ୍ୟନ୍ତ ଗୋଟେ ମସଲାରେ ଫୁଟଣ ନ ଆସିଯାଇଛି, ଉପରକୁ ନ ଫୁଟି ଯାଇ ଆସିଛି, ସେ ପର୍ଯ୍ୟନ୍ତ ଚଲାଉଥିବା। ଦେଖିବେ ଆପଣଙ୍କର ମସଲା ବିଲକୁଲ ବି ଛିଡ଼ିବନି, କାହିଁକିନା ଆମେ ଦହିଟା ଦେଇଛନ୍ତି, ବିଲକୁଲ ବି ଛିଡ଼ିବନି। ଏମିତି କରିଦେବେ। ତ ଏଇଠି ଦେଖନ୍ତୁ ଦହିଟା ଆପଣ ନିଜେ ଦେଖନ୍ତୁ ଜମା ଛିଡ଼ିନି, ଭଲ ଭାବରେ ମୁଁ କଷି ଦେଇଛି। 2-3 ମିନିଟ୍ କଷିଲା ପରେ ମସଲାଟା ଏଇଠି ତେଲଟା ବାହାରି ଆସିଛି। ତାପରେ ସେଥିରେ କିଛି ଧନିଆ ପତ୍ର ପକାଇବା ଆଉ କସ୍ତୁରୀ ମେଥି ପକାଇବା। ତ ଏଇଠି ମୁଁ ଧନିଆ ପତ୍ର ପକାଇ ଦେଇଛି। ତାପରେ ଟିକେ କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରିକି ପକାଇଦେବି। ଦେଖିବେ ଆପଣଙ୍କ ଏଇ ତରକାରୀଟି ନା ପୁରା ରେଷ୍ଟୁରାଣ୍ଟ ପରିକା ଲାଗିବ।
ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍, ନାନ୍, ପରଟା, ପୁରୀ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ମସଲା ଏଠି ପାଖାପାଖି ହେଇଗଲାଣି। ଟିକେ ମସଲା ପାଣି ରଖିଥିଲି, ସେ ମସଲା ପାଣିଟା ଦେଇଦେବି, ଭଲ ଭାବରେ ଗୋଳେଇ ଦେବି ଟିକେ। ତାପରେ ଆମେ ଆଳୁ ଗୁଡ଼ା ଦେଇଦେବା। ଏଠି ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ଆଳୁ ଗୁଡ଼ା ଦେଇକରି ଭଲ ଭାବରେ ମିଶାଇଦେବା। ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା, ଯେମିତି ଯେଉଁ ପାଣିଟା ଦେଇଥିଲି ସେଇଟା ଟିକେ ଶୁଖିଯିବ। ତ ଏଠି ପାଣି ଗୁଡ଼ା ଶୁଖିଯାଇଛି। ତ ଏବେ ଆମେ ଏଥିରେ ପାଣି ଦେବା। ଏଥିରେ ମୁଁ ଟିକେ ସ୍ଲାଇଟ୍ ଟିକେ ଗରମ ମସଲା ଦେଇଛି। ଟି ସ୍ପୁନରେ 4 ଭାଗରୁ ଗୋଟେ ଭାଗ ମୁଁ ଗରମ ମସଲା ଦେଇଛି, କାହିଁକିନା ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ବେଶୀ ଗରମ ମସଲା ମୁଁ ଆଉ ଏଠି ଦେଲିନି। ଅଳ୍ପ ଟିକେ ଗରମ ମସଲା ପାଉଡ଼ର ସେଠି ଦେଇଛି। ତାପରେ ପାଣି ଦେଇଦେବା। ପାଣି ଦେଇକି 3-4 ମିନିଟ୍ ପରେ ଆମ ତରକାରୀ ହେଇଯିବ। ଟିକେ ଗ୍ରେଭି ରକମ ରଖିବା, କାହିଁକିନା ତରକାରୀଟା ଥଣ୍ଡା ହେଇଗଲେ ଆହୁରି ବି ବହଳିଆ ହେଇଯିବ। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଗରମ ଗରମ ପ୍ଲେନ୍ ଭାତରେ ବି ଖାଇପାରିବେ। ଏଇ ଦହି ଆଳୁ ରେସିପି ଥରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଖାଇସାରିଲା ପରେ ତାର ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କୌଣସି ଗେଷ୍ଟ ଆସିଲେ କିମ୍ବା କୌଣସି ଭଲ ଦିନରେ ବି ପୁରୀ ସାଙ୍ଗରେ ବି ଆପଣ କେତେବେଳେ କେତେବେଳେ କରିକି ଖାଇପାରିବେ। ଆଉ ଦେଖନ୍ତୁ ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରିକି ବି ଦେଖାଉଛି କେମିତି ଲାଗୁଛି। ବହୁତ ବଢ଼ିଆ ଭାବରେ ଆଳୁ ସିଝି ଯାଇଛି। ତ ତରକାରୀ ତ ବହୁତ ବଢ଼ିଆ ହେଇଛି। ଖାଲି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆପଣ ମୋତେ ଜଣାଇବେ। ତ ମୁଁ ଗୋଟେ ବାଉଲରେ ତାକୁ ସର୍ଭ କରୁଛି। ଆପଣମାନଙ୍କୁ ଯଦି ଆଜିର ଏଇ ଆଉ ଦହି ଆଳୁର ରେସିପି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ଆଣିବି। ତାହେଲେ ମୁଁ ରହୁଛି, ନମସ୍କାର।